ସିକିଲ୍ ସେଲ୍ ବା ରକ୍ତ ଶିକୁଳି ରୋଗର ଅତ୍ୟାଧୁନିକ ଚିକିତ୍ସା ଓ ଏ କ୍ଷେତ୍ରରେ ଉଚ୍ଚତର ଗବେଷଣା ପାଇଁ ଏମ୍ସ ଭୁବନେଶ୍ୱରକୁ ଉତ୍କର୍ଷତା କେନ୍ଦ୍ର ବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନ୍ୟତା ପ୍ରଦାନ କରାଯିବ। ଏମ୍ସ ଭୁବନେଶ୍ୱରରେ ଆୟୋଜିତ ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ରକ୍ତ ଶିକୁଳି ରୋଗୀଙ୍କୁ ସାମଗ୍ରିକ ଚିକିତ୍ସା ପ୍ରଦାନ କରିବାରେ ଏମ୍ସ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନ୍ୟତା ସିକିଲ୍ ସେଲ୍ ରୋଗରେ ଉନ୍ନତ ଗବେଷଣା, ଗୁଣାତ୍ମକ ଚିକିତ୍ସା ପ୍ରଦାନରେ ଏମ୍ସ ଭୁବନେଶ୍ୱରକୁ ଆହୁରି ଦୃଢ଼ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭାରତ ସରକାର 2047 ସୁଦ୍ଧା ସିକିଲ୍ ସେଲ୍ ଆନିମିଆକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସେଣ୍ଟର ଅଫ୍ ଏକ୍ସେଲେନ୍ସି ହେଲେ ଆପଣଙ୍କର ଫେସିଲିଟି ବଢ଼ିବ, ତାଙ୍କୁ ବଜେଟରୀ ଏଲୋକେସନ୍ ଅଧିକା ହେବ, ମେଡ଼ିସିନ ଅନ୍ୟାନ୍ୟ ଜିନିଷ ଗୁଡ଼ାକୁ, ତାଙ୍କ ଇକ୍ୱିପମେଣ୍ଟ ଗୁଡ଼ାକୁ ସେମାନେ ଅଧିକା ପାଇପାରିବେ। ମୁଁ ସେଇଟା ତାଙ୍କର ଆପ୍ଲିକେସନଟା ପକାଇଛନ୍ତି, ମୁଁ ସେଇଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସରେ ତାକୁ ସ୍କ୍ରିନିଂ କରେଇକିରି ମୁଁ ତାଙ୍କୁ ଏଟାକୁ ଘୋଷଣା କରିବି।
ସିକିଲ୍ ସେଲ୍ ବା ରକ୍ତ ଶିକୁଳି ରୋଗର ଅତ୍ୟାଧୁନିକ ଚିକିତ୍ସା ଓ ଏ କ୍ଷେତ୍ରରେ ଉଚ୍ଚତର ଗବେଷଣା ପାଇଁ ଏମ୍ସ ଭୁବନେଶ୍ୱରକୁ ଉତ୍କର୍ଷତା କେନ୍ଦ୍ର ବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନ୍ୟତା ପ୍ରଦାନ କରାଯିବ। ଏମ୍ସ ଭୁବନେଶ୍ୱରରେ ଆୟୋଜିତ ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ ପାଳନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟର ରକ୍ତ ଶିକୁଳି ରୋଗୀଙ୍କୁ ସାମଗ୍ରିକ ଚିକିତ୍ସା ପ୍ରଦାନ କରିବାରେ ଏମ୍ସ ଭୁବନେଶ୍ୱର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଥିସହିତ ସେଣ୍ଟର ଅଫ୍ ଏକ୍ସେଲେନ୍ସ ମାନ୍ୟତା ସିକିଲ୍ ସେଲ୍ ରୋଗରେ ଉନ୍ନତ ଗବେଷଣା, ଗୁଣାତ୍ମକ ଚିକିତ୍ସା ପ୍ରଦାନରେ ଏମ୍ସ ଭୁବନେଶ୍ୱରକୁ ଆହୁରି ଦୃଢ଼ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭାରତ ସରକାର 2047 ସୁଦ୍ଧା ସିକିଲ୍ ସେଲ୍ ଆନିମିଆକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ ପ୍ରତିବଦ୍ଧ ଅଛନ୍ତି।
ସେଣ୍ଟର ଅଫ୍ ଏକ୍ସେଲେନ୍ସି ହେଲେ ଆପଣଙ୍କର ଫେସିଲିଟି ବଢ଼ିବ, ତାଙ୍କୁ ବଜେଟରୀ ଏଲୋକେସନ୍ ଅଧିକା ହେବ, ମେଡ଼ିସିନ ଅନ୍ୟାନ୍ୟ ଜିନିଷ ଗୁଡ଼ାକୁ, ତାଙ୍କ ଇକ୍ୱିପମେଣ୍ଟ ଗୁଡ଼ାକୁ ସେମାନେ ଅଧିକା ପାଇପାରିବେ। ମୁଁ ସେଇଟା ତାଙ୍କର ଆପ୍ଲିକେସନଟା ପକାଇଛନ୍ତି, ମୁଁ ସେଇଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସରେ ତାକୁ ସ୍କ୍ରିନିଂ କରେଇକିରି ମୁଁ ତାଙ୍କୁ ଏଟାକୁ ଘୋଷଣା କରିବି।